ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟା ଧାମରେ ଅନୁଷ୍ଠିତ ହେଉଥିବା ବେଳେ ତାହାର ଉତ୍ସାହରେ ଉତ୍ସାହିତ ହୋଇ ସାରା ପଲ୍ଲୀରୁ ଦିଲ୍ଲୀ ଓ ଦେଶରୁ ବିଦେଶ ପର୍ଯ୍ୟନ୍ତ ସବୁଠି ରାମନାମ ଧ୍ୱନିରେ ପ୍ରକମ୍ପିତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ପ୍ରତି ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଏହି ଉତ୍ସବକୁ ଧୁମଧାମର ସହ ପାଳିତ କରାଯାଇଛି। କେଉଁଠି ନାମଯଜ୍ଞ ତ କେଉଁଠି ଅନ୍ନଯଜ୍ଞ, ଘୃତଯଜ୍ଞ, ଆଉ କେଉଁଠି କେଉଁଠି କ୍ଷୀରି, ଖେଚୁଡ଼ି, ହାଲୁଆ, ଲଡ଼ୁ ଏବଂ ବିଭିନ୍ନ ପ୍ରକାରର ମିଠାଇ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ବୁଗୁଡ଼ା ଅର୍କକ୍ଷେତ୍ର ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ମନ୍ଦିର ପୂର୍ବପଟ ରଘୁନାଥ ସ୍ୱାମୀଙ୍କ ସମୀପରେ ବିଧି ନିୟମ ଅନୁଯାୟୀ ହୋମଯଜ୍ଞ ପ୍ରଭାତରୁ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଦିନ ତମାମ ବିଭିନ୍ନ ସଂଗଠନ ପକ୍ଷରୁ ଶହ ଶହ ଉତ୍ସାହୀମାନେ ସହର ଓ ଗ୍ରାମମାନଙ୍କରେ ଜୟ ଶ୍ରୀରାମ ନାରା ଦେଇ ପରିଭ୍ରମଣ କରିଥିଲେ। ତା ସହ ରାମ ହନୁମାନ ବେଶରେ ଯୁବକ ଓ ବାଳକମାନେ ସଜ୍ଜିତ ହୋଇଥିଲେ। ଅପରାହ୍ନ ସମୟରେ ବୁଗୁଡ଼ା ସହର ଉପକଣ୍ଠରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସେହିପରି କଦମ୍ବ ମଠର ରଘୁନାଥ ମନ୍ଦିରରେ ମଧ୍ୟ ଅନୁରୂପ ବ୍ୟବସ୍ଥା ହୋଇଥିବା ବେଳେ ବାଲିପଦର, ଗୋଲିଆ, ବଉଦିଆପଲ୍ଲୀ, ଅନ୍ତରପୋଡ଼ା, ଭୋଗଡ଼ା ଗ୍ରାମରେ ଖୁସି ମନାଇଛନ୍ତି। ପ୍ରତି ଗୃହ ସାମ୍ନାରେ ରଙ୍ଗ ବେରଙ୍ଗର ଚିତା ଦେଇ ପୂର୍ଣ୍ଣକୁମ୍ଭ, ଦୀପ ଓ ଗୃହ ଉପରେ ଶ୍ରୀରାମ ଧ୍ୱଜା ମାରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।